ଏ ଭିଡ଼ିଓ ସବୁ ଝିଅ ପୁଅମାନଙ୍କ ପାଇଁ, ଯେଉଁମାନଙ୍କ ଶରୀରରେ ଆଜି ଜୀବନର ସବୁଠାରୁ ଅଧିକ ଶକ୍ତି ଏବଂ ଏନର୍ଜି ଭରି ରହିଛି, ଯେଉଁମାନଙ୍କର ବାଳ ଏବେ କଳା ଅଛି, ଆଖିରେ ଆଖିଏ ସ୍ୱପ୍ନ ଅଛି। ଜୀବନରେ ସବୁଠୁ ସୁନ୍ଦର ଅବସ୍ଥାରେ ଆଜି ତୁମେ ଅଛ, କାରଣ ୟା ହେଉଛି ତୁମର ଯୁବ ଅବସ୍ଥା। ସବୁକିଛି କରିଯିବା ପାଇଁ ଏହି ଯୁବ ଅବସ୍ଥା ଆଉ ମାତ୍ର କିଛି ଦିନ ତୁମ ସହିତ ରହିବ। ଏହାପରେ ତୁମର ବାଳ ଧଳା ହେବା ଆରମ୍ଭ ହୋଇଯିବ। ଧୀରେ ଧୀରେ ତୁମ ସାଙ୍ଗମାନେ ଦୂରେଇ ଯିବେ, ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହେଇଯିବେ। ଆଜି ତୁମର ଯାହା ବି ସ୍ୱପ୍ନ ଅଛି, ଘର ଦରକାର, ଗାଡ଼ି ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର, ଆପଣଙ୍କର ଏହି ଲକ୍ଷ୍ୟ ଉପରେ କାମ କରିବା ପାଇଁ ୟାଠାରୁ ଭଲ ସମୟ ସାରା ଜୀବନରେ କେବେ ମିଳିବନି। ତୁମକୁ ଫ୍ୟାସନ କି ଡେଷ୍ଟ୍ରକ୍ସନ ଦରକାର, ଏହା ଆଜି ତୁମକୁ ସ୍ଥିର କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ଯେତେ ବି ବଡ଼ କାମ ହେଇଛି, ତା ମଧ୍ୟରୁ ଅଧାରୁ ଅଧିକ କାମ ଏହି ଯୁବ ଅବସ୍ଥାରେ ହେଇଛି କିମ୍ବା ଏହି ଯୁବ ଅବସ୍ଥାରେ ତାର ମଞ୍ଜି ପୋତା ଯାଇଥିଲା। ଆଜି ଯଦି ତୁମେ ମନରେ କୌଣସି ଲକ୍ଷ୍ୟ ନାହିଁ, ତେବେ ତୁମ ସମୟକୁ ବର୍ବାଦ କର, ଯେଉଁ ସମୟ ତୁମକୁ ଏ ପ୍ରକୃତି ଉପହାରରେ ଦେଇଛି। ଆଜି ଯଦି ତୁମେ ଅଳସୁଆ ହେଉଛ ଏବଂ ସମୟ ନଷ୍ଟ କରୁଛ, ବେକାର ଚିନ୍ତା ଜାଲରେ ଛନ୍ଦି ହେଉଛ, ତାହେଲେ ତୁମେ ସେ ସମୟକୁ ନଷ୍ଟ କରୁଛ, ଯେଉଁ ସମୟ ବିଷୟରେ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ଯୁବ ଅବସ୍ଥା ଜୀବନର ସର୍ବଶ୍ରେଷ୍ଠ ସମୟ। ଏହି ସମୟରେ ତୁମେ ଯେଉଁଭଳି କାମ କରିବ, ତାହା ନିର୍ଦ୍ଧାରିତ କରିବ ଯେ ଆସନ୍ତାକାଲି କେମିତି ହେବ। ଇଏ ଯୁବ ଅବସ୍ଥାରେ ଯେତେ ରିସ୍କ ନେଇପାରିବ, ସେତିକି ରିସ୍କ ତୁମେ ତୁମର ସାରା ଜୀବନରେ ମଧ୍ୟ ନେଇପାରିବନି। ଯେତେ ଠିକ ଭୁଲ କାମ ଏହି ସମୟରେ କରିପାରିବ, ସେତିକି ସାରା ଜୀବନରେ କରିପାରିବନି। କିନ୍ତୁ ଆଜି ଯେଉଁ ଠିକ ଭୁଲ କାମ କରିବ, ତାହାର ଫଳ ସାରା ଜୀବନରେ ମିଳୁଥିବ। You are the creator of own destiny. ଆଜି ଏହି ବୟସରେ ତୁମେ ଯେତେ ଏକାଗ୍ର ରହିପାରିବ ତୁମ ସ୍ୱପ୍ନ ପାଇଁ, ସେଇଟା ତୁମେ ସାରା ଜୀବନରେ କରିପାରିବ ନାହିଁ। ଯେବେ ତୁମର ବାହାଘର ହେଇଯିବ, ତୁମର ପିଲା ଛୁଆ ହେଇଯିବେ, ସେତେବେଳେ ତୁମେ ଏତେ ଏକାଗ୍ର ହୋଇପାରିବନି। ବିନା ଏକାଗ୍ରତାରେ ତୁମକୁ ସଫଳତାର ଜ୍ଞାନ ମିଳିବ ନାହିଁ। ସେଥିପାଇଁ ତୁମେ ଆଜି ଯାହା ଶିଖୁଛ, ସେଇଟା ତୁମର ସାରା ଜୀବନରେ କାମରେ ଆସିବ। ଏମିତି ବି ଜୀବନ ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଜ୍ଞାନର ଶିକ୍ଷା ଦେଇ ଚାଲିଥିବ। ଏସବୁ ଜ୍ଞାନ ଭିତରେ ଯେଉଁ ଜ୍ଞାନ ଆଜି ତୁମେ ଗ୍ରହଣ କରୁଛ, ସେଇଟା ତୁମକୁ ଜୀବନରେ ବାର ବାର କାମରେ ଆସିବ। ଆଜି ତୁମେ ତୁମର ଚରିତ୍ର ଯେମିତି ତିଆରି କରିବ, ସେମିତି ତୁମର ବ୍ୟକ୍ତିତ୍ୱ ତୁମ ସହିତ ସାରା ଜୀବନ ରହିଥିବ। ଯଦି ଏଇ ଯୁବ ସମୟରେ ଏତେ ସବୁ କିଛି ହୋଇପାରିବ, ତେବେ ଯେଉଁ ଯୁବକମାନେ କୁହନ୍ତି, ମୁଁ କିଛି ବୁଝିପାରୁନି, କ'ଣ କରିବି, ତାହେଲେ ମୁଁ ସେମାନଙ୍କୁ ଏତିକି କହିବି ଯେ ତୁମେ କିଛି କର ନାହିଁ। ସମୟକୁ ଯଦି ବୁଝିପାରୁନ, ତାହେଲେ ବୁଝିବା ଦରକାର ନାହିଁ। ଆଉ କିଛି ସମୟ ଅପେକ୍ଷା କରିଯାଅ। ଇଏ ସଂଘର୍ଷପୂର୍ଣ୍ଣ ଜୀବନ ତୁମକୁ ସବୁ କିଛିର ଶିକ୍ଷା ଦେଇଦେବ। ଆଜି ତୁମେ ଯେଉଁ କାମକୁ ମନ ଲଗେଇକି କରିବ, ଯାହା ବି ତୁମର ସ୍ୱପ୍ନ ଅଛି, ଯେଉଁଠି ତୁମେ ନିଜକୁ ଦେଖିବାକୁ ଚାହୁଁଛ, ତାହା ପାଇଁ ପ୍ରୟାସ କରିବାର ଶ୍ରେଷ୍ଠ ସମୟ ଏହି ସମୟ ଅଟେ। କାହିଁକିନା ମହାନ ବ୍ୟକ୍ତି ପ୍ରତ୍ୟେକ ଫିଲ୍ଡରେ ଅଛନ୍ତି। କହିବାର ଅର୍ଥ, ପ୍ରତ୍ୟେକ ଫିଲ୍ଡ ତୁମକୁ ସଫଳତା ଏବଂ ବ୍ୟାଙ୍କ ବାଲାନ୍ସ ଦେଇପାରିବ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଉଠ, ଜାଗ ଏବଂ ସେ ପର୍ଯ୍ୟନ୍ତ ସଂଘର୍ଷ କର, ଯେପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି। ଯେବେ ତୁମର ଦେହ ଖରାପ ହୁଏ, ସେତେବେଳେ ତୁମେ ଠିକ ସେ ଶୋଇପାରନି। ଏମିତି ବି ହୋଇପାରେ, ରାତି 3ଟାରେ ତୁମ ଆଖି ଖୋଲି ଯାଇଥିବ। ତାହେଲେ ଯଦି କୌଣସି ରୋଗ ତୁମର ନିଦକୁ ହଜେଇ ଦେଇପାରେ, ତୁମ ଶୋଇବାକୁ ପ୍ରଭାବିତ କରିପାରେ, ତେବେ ଏହି ଅଧିକାର ତୁମେ ତୁମ ସ୍ୱପ୍ନକୁ କାହିଁକି ଦେଉନାହ, ଯିଏକି ତୁମ ନିଦ ଏବଂ ତୁମର ପରିଶ୍ରମ ବଦଳରେ ତୁମର ସ୍ୱପ୍ନକୁ ସଫଳ କରିଦେବ? ଥରେ ନିଜ ଉପରେ ବିଶ୍ୱାସ ରଖିକି ତ ଦେଖ, ଥରେ ନିଜକୁ ଜିତିକି ତ ଦେଖ, ଥରେ ନିଜର ହୃଦୟର ସ୍ପନ୍ଦନକୁ ଅନୁଭବ କରିକି ତ ଦେଖ, ଥରେ କୌଣସି ଲକ୍ଷ୍ୟକୁ ନିଜର କରିକି ତ ଦେଖ। ଯେପର୍ଯ୍ୟନ୍ତ ତୁମେ ନିଜ ଉପରେ ବିଶ୍ୱାସ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମକୁ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ଭଗବାନ ସେଇମାନଙ୍କର ସହାୟତା କରିଥାଏ, ଯେ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାଏ। ଭଗବାନ ସେଇମାନଙ୍କୁ ମାର୍ଗ ଦେଖାଇଥାଏ, ଯେଉଁମାନଙ୍କ ଚାଲିବା ପାଇଁ ଇଚ୍ଛା ଥାଏ। ଯଦି ତୁମକୁ ବିଶ୍ୱାସ ହେଉନି, ତାହେଲେ କେବେ ମୋତେ ଦେଖା କର। ମୁଁ କହିବି ସ୍ୱପ୍ନ ପାଇଁ କେମିତି ଆଖି ଆଗରେ ଥିବା ଚା ଥଣ୍ଡା ହୋଇଯାଏ। କାରଣ ଚା ଠାରୁ ବେଶୀ ଶକ୍ତି ସ୍ୱପ୍ନ ପ୍ରାପ୍ତ କରିବାର ନିଶାରେ ଥାଏ। ତୁମେ ତୁମର ଏଇ ଯୁବ ଅବସ୍ଥାକୁ ନଷ୍ଟ କର ନାହିଁ। ଏ ଜୀବନରେ କେତେ ଜଲ୍ଦି ବୃଦ୍ଧ ଅବସ୍ଥା ଆସିଯିବ, ତୁମେ ବି ଜାଣିପାରିବନି। ମୁଁ ବ୍ୟକ୍ତିଗତ ଭାବରେ କେତେ ଲୋକଙ୍କୁ ଦେଖିଛି ଯେ ମୋ ଆଖି ଆଗରେ ଥିଲେ, ଆଜି ଏ ଦୁନିଆରେ ନାହାନ୍ତି। ଆଜି ବି ତାଙ୍କର ରୂପରଙ୍ଗ ମୋ ମନେ ଅଛି, କିନ୍ତୁ ଆଜି ସେମାନେ ଏ ଦୁନିଆରେ ନାହାନ୍ତି।
ତୁମ ଜୀବନରେ ବି ଏମିତି କେତେ ଲୋକ ଥିବେ, ଯେଉଁମାନେ କାଲି ଥିଲେ କିନ୍ତୁ ଆଜି ଏ ଦୁନିଆରେ ନାହାନ୍ତି। କାରଣ ଇଏ ହେଉଛି ସମୟ। ଇଏ ସମୟ କାଳଚକ୍ରରେ ସମସ୍ତେ ପେଶି ହୁଅନ୍ତି। ସେଥିପାଇଁ ମୁଁ କହୁଛି ଯେ ଏମିତି ଏକ ସମୟ ଆସିବ, ଆପଣଙ୍କର ସମୟ ଜମା ଶେଷ ହୋଇଯିବ। ଆମେ ସମସ୍ତଙ୍କର ଦିନେ ମୃତ୍ୟୁ ହେବ। ତୁମେ କ'ଣ ଚାହୁଁନି ଯେ ତୁମର ନାଁ ବିଖ୍ୟାତ ହେଉ, ସଚିନ ତେନ୍ଦୁଲକର, ଅବଦୁଲ କାଲାମଙ୍କ ଭଳି? କ'ଣ ତୁମେ ଚାହୁଁନି ତୁମେ ମରିଗଲା ପରେ ଏ ଦୁନିଆ ତୁମକୁ ମନେ ରଖୁ ବୋଲି? ତୁମର ମନର ଶକ୍ତି ହିଁ ତୁମର ଜୀବନ। ତୁମ ମନର ଦୁର୍ବଳତା ତୁମର ମୃତ୍ୟୁ। ସେ ମଣିଷ ମୃତ୍ୟୁ ପୂର୍ବରୁ ମରିଯାଇଥାଏ, ଯେ ନିଜ ମନରେ ହିଁ ହାରି ଯାଇଥାଏ। ଆଜି ତୁମର ଯେଉଁ ବି କାରଣ ପାଇଁ ସମୟ ନଷ୍ଟ ହେଉଛି, ସେ କାରଣକୁ ଛାଡ଼ିବାର ସମୟ ଆସିଯାଇଛି। ଆଜି ତୁମର ଯେଉଁ ଖରାପ ଚିନ୍ତାଧାରା ପାଇଁ ପୁରା ଦିନ ବର୍ବାଦ ହେଇଯାଉଛି, ତାକୁ ଛାଡ଼ିବାର ସମୟ ଆସିଯାଇଛି। ଯେତେବେଳେ ତୁମେ ଆଖି ବନ୍ଦ କରୁଛ, ସେତେବେଳେ ତୁମକୁ କ'ଣ ଦେଖାଯାଉଛି? ତୁମେ ତୁମର କିଛି ଛୋଟ ଛୋଟ ଖୁସି ପାଇଁ ଆଗକୁ ଯାଇପାରୁନାହ। ଆଜି ଏହି ସମୟରେ ତୁମେ ଦିନରେ 10 ଘଣ୍ଟା ଭିଡ଼ିଓ ଗେମ୍ ଖେଳ, ମଦ ପିଅ, ପାର୍ଟି କର, ସମୟ ନଷ୍ଟ କର। ଜୀବନ କାହାର ବର୍ବାଦ ହେଉଛି? ଥରେ ଭାବିକି କୁହ, ଜୀବନ କାହାର ବର୍ବାଦ ହେଉଛି? ତଥାପି ତୁମକୁ ହୃଦୟଙ୍ଗମ ହେଉନି, କିନ୍ତୁ ତୁମ ବାପା ମାଙ୍କୁ କଷ୍ଟ ହେଉଛି, କିମ୍ବା ତାକୁ କଷ୍ଟ ହେବ ଯେତେବେଳେ ସେ ଜାଣିବେ, ଯେତେବେଳେ ତୁମେ ତୁମ ବାପା ମାଙ୍କ ଆଖି ଆଗରେ ବର୍ବାଦ ହେଇଯିବାର ଦେଖିବେ। ତୁମ ଜୀବନ ସାଥୀକୁ ବି କଷ୍ଟ ହେବ, ତୁମ ପରିବାରକୁ କଷ୍ଟ ହେବ, ତୁମ ପିଲା ଛୁଆଙ୍କୁ କଷ୍ଟ ହେବ। ଯେତେବେଳେ ତୁମେ ନିଜେ ବଦଳିବା ପାଇଁ ଇଚ୍ଛା କରିବ, ସେତେବେଳେ ସମୟ ସରିଯାଇଥିବ। ଆଜି ଆଉ କିଛି ହେଇପାରିବନି। ତାହେଲେ ନିଜକୁ କାହିଁକି ସେହି ପରିସ୍ଥିତିରେ ପକାଉଛ, ଯେତେବେଳେ ତୁମେ ଇଜ୍ଜତର ସହିତ ଜୀବନ ଜିଇପାରିବନି? ସେଥିପାଇଁ ତୁମକୁ ଏବେ ବଦଳିବାକୁ ପଡ଼ିବ। ତୁମକୁ ନିଜ ପାଇଁ ଏକ ଏମର୍ଜେନ୍ସି ସୃଷ୍ଟି କରିବାକୁ ପଡ଼ିବ, ଏମର୍ଜେନ୍ସି ଟୁ ୱାର୍କ ହାର୍ଡ। ଯେମିତି କୌଣସି ଡାକ୍ତରଙ୍କ ପାଖକୁ ଏମର୍ଜେନ୍ସି ଆସେ, ସେ ସମୟ ନଷ୍ଟ କରନ୍ତି ନାହିଁ, ସେଇଭଳି ତୁମ ପାଖରେ ସମୟର ବହୁତ ଅଭାବ ଅଛି। ଯଦି ଆଜି ତୁମେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ରିସ୍କ ନେବାକୁ ପଡ଼େ, ତାହେଲେ ରିସ୍କ ନିଅ। ଆଜି ଏହି ଜୀବନରେ ତୁମେ ଯେଉଁ ଅବସ୍ଥାରେ ଅଛ, ଏହି ଅବସ୍ଥାରେ ଡେଷ୍ଟ୍ରକ୍ସନ ପାଇଁ ବହୁତ ସାରା କାରଣ ଅଛି। ଏମିତି ବହୁତ ସାରା କାରଣ ଅଛି ଯେ କି ତୁମର ସ୍ୱପ୍ନ ପ୍ରାପ୍ତି ତପସ୍ୟାକୁ ନଷ୍ଟ କରିପାରିବ। କେତେ ଲୋକ ତୁମକୁ ବିନା କାରଣରେ ସକ୍ସେସର ଜ୍ଞାନ ଦେବେ, କିନ୍ତୁ ସେଇଟା ତୁମ ଉପରେ ନିର୍ଭର କରେ ଯେ ତୁମେ ପାଇଁ କ'ଣ ଠିକ୍, ତାହା ନିଜେ ଠିକ୍ କରିବ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ନିଜ ମନର ଭାବନାକୁ ବଡ଼ କରିବାକୁ ପଡ଼ିବ, ନିଜର ବିଚାରକୁ ବଡ଼ କରିବାକୁ ପଡ଼ିବ ଏବଂ ମନର ଭାବନାକୁ ବୃଦ୍ଧି କରିବା ପାଇଁ ତୁମକୁ ଭାବିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଯେଉଁଭଳି ତୁମେ ଜିମ୍ ଯାଉଛ, ଗାଧଉଛ, ଭଲ ଖାଉଛ, ଭଲ ଦେଖିବା ପାଇଁ, ସୁସ୍ଥ ରହିବା ପାଇଁ, ଶାରୀରିକ ମଜବୁତ ରହିବା ପାଇଁ ପରିଶ୍ରମ କରୁଛ, ସେହିଭଳି ତୁମେ ତୁମର ମନର ଭାବନାକୁ ମଜବୁତ କରିବାକୁ ପଡ଼ିବ। ନିଜ ମନରେ କେବଳ ସକାରାତ୍ମକ ଭାବନାକୁ ଭରିବାକୁ ପଡ଼ିବ, ତାକୁ ସୁସ୍ଥ ରଖିବାକୁ ପଡ଼ିବ। କିନ୍ତୁ ହେଉଛି କ'ଣ? ଶାରୀରିକ ସୁସ୍ଥତା ସମସ୍ତେ ହେବାକୁ ଚାହାନ୍ତି, କିନ୍ତୁ ମାନସିକ ଭାବରେ କେତେ ରୋଗ ରଖିଛନ୍ତି, କେତେ ସମସ୍ୟାକୁ ମନ ଭିତରେ ଭରିକି ରଖିଛନ୍ତି। ନିଜ ନିଜକୁ ଅସହାୟ ମନେ କରିବା ଦୁନିଆର ସବୁଠୁ ବଡ଼ ପାପ, କାହିଁକି ନା ତୁମେ ନିଜ ସହିତ ଅନ୍ୟାୟ କରୁଛ। ଯେମିତି ଆତ୍ମହତ୍ୟା କରିବା ଏକ ପାପ ଅଟେ, ସେଭଳି ନିଜକୁ ଛୋଟ ମନେ କରିବା ବି ପାପ ହୋଇଥାଏ। ସମସ୍ୟା ଆସିବ ଏବଂ ଆସୁଥିବ, ଏସବୁ ଜୀବନରେ ଏକ ଭାଗ ହୋଇଥାଏ। ଯିଏ ନକାରାତ୍ମକ ଭାବନା ମନରେ ରଖିଥାଏ, ତାଠୁ ବଡ଼ ପାପୀ ଏ ଦୁନିଆରେ କେହି ନାହିଁ। କାରଣ ତାର ନକାରାତ୍ମକ ଭାବନା ଦିନେ ନା ଦିନେ ତାକୁ ଖରାପ କାମ ନିଶ୍ଚିନ୍ତ କରାଇବ, ତାକୁ ଆଗକୁ ଯିବାକୁ ଦେବନି। ସେଥିପାଇଁ ଆଜି ଯେଉଁ ତୁମର ଏ ଯୁବ ଅବସ୍ଥା, ଏହାକୁ ଭଗବାନଙ୍କର ବରଦାନ ଭାବିକି ଏହାର ଫାଇଦା ନିଅ। ଆଜି ତୁମେ କଷ୍ଟ ସହିପାରିବ, କିନ୍ତୁ ବୃଦ୍ଧ ଅବସ୍ଥାରେ ତୁମକୁ ବହୁତ ପ୍ରକାର ଯନ୍ତ୍ରଣା ହେବ। Let us begin. Let us think big. Let us achieve your dreams. Yes, it is possible. ତେବେ ଜାଗିଯାଅ ବନ୍ଧୁ, କିଛି ବଡ଼ କରିବା ପାଇଁ ନିଷ୍ପତ୍ତି ନିଅ। ଖାଲି ଦେଶରେ ନୁହେଁ, ସାରା ଦୁନିଆ ନିଜର ଡଙ୍କା ବଜାଇ ଦିଅ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।